କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଶନିବାର ସନ୍ଧ୍ୟାରେ ହଠାତ୍ ବର୍ଷା ସାଙ୍ଗକୁ ପ୍ରବଳ ପବନରେ ଅଞ୍ଚଳର ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ମଲ୍ଲିପଶି ଗ୍ରାମର ସୁକୁଟୁ ନାୟକଙ୍କ ଛପର ଓ ଆଜବେଷ୍ଟ ଛାତ ଉଡ଼ିଯାଇ ଭାଙ୍ଗି ଯାଇଛି। ସେହିପରି ମଲ୍ଲିପଶି ଛକ ନିକଟରେ ଥିବା ଭାବରଣାଙ୍କ ଦୋକାନ ଘର ଉପରେ ବଡ଼ ଗଛ ପଡ଼ିଯାଇଥିବାରୁ କ୍ଷତି ସୃଷ୍ଟି ହୋଇଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ଉପୁଡ଼ି ପଡ଼ିଥିବା ଗଛକୁ କାଟି ହଟାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।